ୟୋ ହ୍ୟାଲୋ ଭାଇମାନେ, welcome to my new recipe video. ତ ରେସିପି ମୋର ଆଉ ଗୋଟେ ନ୍ୟୁ ରେସିପି ଭିଡ଼ିଓ ତୁମକୁ ସ୍ୱାଗତ କରୁଛେ। ତ ସମସ୍ତେ କେନ୍ତା ଅଛ ଭାଇମାନେ? ଆଶା କରୁଛେ ସମସ୍ତେ ଭଲ ଥିବ, ଖୁସି ଥିବ। ତ ଭାଇ, ବହୁତ ଦିନ ପରେ ଗୋଟେ ରେସିପି ଭିଡ଼ିଓ ମୁଇଁ ଆଣିଛେ, ଆଉ ତମେ ଦେଖିକି ଜାଣିପାରୁଥିବ ଆଜି କାଣା ବନାମା। ହଁ ଭାଇ, ଆଜି ଆମେ ବନାମା ଅଟା ମୋମୋସ୍। ଓକେ, ସମସ୍ତେ ବନାସନ୍ ମଇଦାର, ଆଜି ଆମେ ଟ୍ରାଏ କର୍ମା। ଓକେ, ଆଜି ଆମେ ବନାମା ଘରେ ଆଉ ଅଟାର ମୋମୋସ୍। ତ ଏଇଟା ଆମର ବନଉଛନ୍, ମୋର ନାନୀ ବନାବା। ଓକେ, ତ ଚାଲ, କାଣା ଆଗକେ କାଣା କରାହେବା କାଣା ନାଇଁ ଦେଖବ ତମ ରେସିପି ଭିଡ଼ିଓରେ। ତ ଚାଲ, ଆଉ ଗୋଟେ ଭାଇ କହିଦଉଛେ, ତମେ ଯେନ୍ତା କନଫ୍ୟୁଜ ନାଇଁ ରହବ, ଏଇଟା ହଉଛି ଭାଇ ବ୍ଲଗିଂ ଚ୍ୟାନେଲ ଆଉ ଫୁଡ ଚ୍ୟାନେଲ ହେଲା। ଫୁଡ ପ୍ରତି ଫୁଡ ବ୍ଲଗିଂ ବି ହେବା ବୋଲେ ଏଇ ଟାଇପ୍ର, ବୋଲେ ବ୍ଲଗିଂ ଟାଇପ୍ର ଫୁଡ ବୁଝୁଛ ତ, ରେସିପି। ଓକେ, ଆଉ ବ୍ଲଗିଂ, ଆଉ ଗୋଟେ ବ୍ଲଗିଂ ଯେନ୍ ଅଛି ଆମର, ଯେନ୍ଟା ଆମର ବୁଲାବୁଲି ୟା କି ନୂଆ ନୂଆ ଜାଗା କାଣା ଏନ୍ତା ଟାଇପ୍ର ଭିଡ଼ିଓ ହେଲା। ତ ଫୁଡ ବି ନା ରିଲେଟେଡ୍ ବି ଆସବା ଆଉ ଏନ୍ତା ବ୍ଲଗିଂ ବି ଆସବା। ଓକେ, ତ କନଫ୍ୟୁଜ ନେଇ ଦେବ, ଏ ଗୋଟେ ଚ୍ୟାନେଲରେ ଏକା ଆସବା ହେଲା। ତ ଚାଲ, ଭିଡ଼ିଓ ଆଗକେ ଷ୍ଟାର୍ଟ କର୍ମା, କାଣା କରାହଉଛି କାଣା ନାଇଁ। ତ ଭାଇମାନେ, ଯଦି ମୋର ଭିଡ଼ିଓ କିଏ ଦେଖୁଛ ବୋଲେ, ଯଦି କିଏ ନୂଆ ଦେଖୁଛ ବୋଲେ, ନୂଆ ହେଇছে ମୋର ଚ୍ୟାନେଲକେ, ତ ସବସ୍କ୍ରାଇବ ବି କରିଦିଅ। ଓକେ, ସବସ୍କ୍ରାଇବ କରିଦିଅ ଆଉ ଭିଡ଼ିଓ ଲାଷ୍ଟ ତକ ଦେଖ। ତ ସେୟାର ବି କରବ, କମେଣ୍ଟ ବି କରିଦେବ ପ୍ୟାରା ସା। ଓକେ, ତ ସବସ୍କ୍ରାଇବ କର, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର। ଓକେ, ହଁ, ଚାଲ, ସବସ୍କ୍ରାଇବ କଲ, ଠିକ ଅଛି। ତ ଚାଲ, ଭିଡ଼ିଓ କେ ଷ୍ଟାର୍ଟ କର୍ମା। ତ ଅଟା ଚିଟକିବା ଲାଗି ଏବେ ଆମେ ନେମା 2 କପ୍ ଅଟା। ଟିକେ ଛାନି କରି ତାପରେ ଅଟା ଚିଟକା ହେବା। ତାପରେ ପଡ଼ବା ଟିକେ ନମକ, ନୁନ୍ ଗୋଟେ ଚାମଚ।
ଗୋଟେ ଚାମଚ, ଅଧା ଚାମଚ।
କେତେ?
ସ୍ୱାଦ ଅନୁସାରେ।
ଓକେ, ସ୍ୱାଦ ଅନୁସାରେ ହେଲା। ବାସ୍, 2 ଚାମଚ ପକା ହେଲା। ଟିକେ ଟିକେ ପାଣି ଦିଏ କରି ଚିଟକା ହେବା ଅଟାକେ।
ସଫ୍ଟ ଟିକେ।
ତ ଅଟା ଆମର ଚିଟକେବା ରେଡ଼ି ହେଇଗଲା। ଆଉ ଏଟାକେ ବେଶୀ ସଫ୍ଟ ନାଇଁ କରବ ଭାଇ, ବେଶୀ ସଫ୍ଟ ହେଇଗଲେ କାଣା ମୋମୋସର ସେପ୍ ଦେଇ ନେବେ ନା, ଟିକେ ଟାଇଟ୍ ରଖବ ହେଲା।
5 ମିନିଟ୍।
ଏଟା ଟିକେ 5 ମିନିଟ୍ ଢାକିକି ରଖିଦେବ। ଓକେ, ଇଟା ମୋମୋସର ଷ୍ଟଫିଂର ଲାଗି ଦେଖ, ଏଟା ହଉଛେ ବନ୍ଧାକୋବି, ଯେନ୍ଟା ପତରକୋବି କହେସନ୍, ଛୋଟ ଛୋଟ କରି କଟା ହେଇଛେ। ଏଟା ଲେସୁନ, ଏଟାକେ ଚୁପା ହେଇଛେ, ଆଉ ପିଆଜ, ମିର୍ଚା ଦୁଇଟା, ଆଉ ଧନିଆ ପତର। ଓକେ, ଏଟା ଟିକେ ତେଲ ନେମା, ଷ୍ଟଫିଂ କେ ଆମେ ଯେନ୍ ଅଛେ ବନ୍ଧାକୋବି ମାନେ ସେଟାକେ ଫ୍ରାଏ କର୍ମା, ହାଲକା ଫ୍ରାଏ କର୍ମା। ଅଏଲ୍ ଗଲା, ତେଲ ଗରମ ହେଲା ପରେ ପହଲା ପଡ଼ବା କଞ୍ଚା ମିର୍ଚା, ତାପରେ ହେବା ପିଆଜ। ହାଲକା ବ୍ରାଉନ୍ ହେବା ତକ୍ ଟିକେ ଫ୍ରାଏ କର୍ମା। ତ ଏଟା ହାଲକା ବ୍ରାଉନ୍ ହେଲା, ତାପରେ ଲେସୁନ ପକାମା। ଲେସୁନ ବି ଟିକେ ହାଲକା ବ୍ରାଉନ୍ ହେଲା ପରେ ଆମେ ପକାମା କୋବି, ବନ୍ଧାକୋବି, ପତରକୋବି। ଓକେ, ଯେନ୍ଟା ଅଛି କଟା ହେଇଛି। ଏଟା ବି ହାଲକା ବ୍ରାଉନ୍, ଏଟା ବି ହାଲକା ବ୍ରାଉନ୍ ହେବା ତକ୍ ଆମେ ଫ୍ରାଏ କର୍ମା ଟିକେ। କୋବି ଭାଇ ହାଲକା ବ୍ରାଉନ୍ ହେଇଗଲାନ, ତାପରେ ଏଇନା ମସଲା ପକାମା। ଓକେ, ଏଇଟା ଯିବା ଚିକେନ ପାଉଡର ହାଫ ଚାମଚ ହେଲା, ହାଫ ଚାମଚ, ବେଶୀ ନୁହେଁ। ତାପରେ ସାହି ବିରିୟାନୀ ମସଲା ଗୋଟେ ଚାମଚ, ଏଭରେଷ୍ଟର।
ସାହି ବିରିୟାନୀ ମସଲା। ଟିକେ ଫ୍ଲେଭର ଲାଗି।
ଟିକେ ଫ୍ଲେଭର ଲାଗି ହେଲା। ତାପରେ ନମକ, ନୁନ ସ୍ୱାଦ ଅନୁସାରେ।
ହାଫ ଚାମଚ।
ତାର ମିଟ୍ ମସଲା ଟିକେ ହାଫ ଚାମଚ। ଆଉ ଏଇଟା ହଉଛି ମିର୍ଚା ଗୁଣ୍ଡ ଗୋଟେ ଚାମଚ। ଅଗର ଭାଇ ତମେ ଯଦି ସୋୟା ସସ୍ ବେଲେ ଗୋଟେ ଚାମଚ ସୋୟା ସସ୍ ତମେ ନେବ ହେଲା। ଆଉ ମୋ ନାନୀକେ ପସନ୍ଦ ନେଇ, ତ ଆମେ ସୋୟା ସସ୍ ନେଇ ନେବା। ଓକେ, ତମର ନ ଅଛି ବେଲେ ସୋୟା ସସ୍ 2 ଚାମଚ ୟା ଗୋଟେ ଚାମଚ ତମେ ପକେଇ କର, ହେନେ ପକାବ। ଓକେ, ତାପରେ ଏଇଟା ହାଲକା ଫ୍ରାଏ କଲା ପରେ, ଟିକେ ବ୍ରାଉନ୍ ହେଲା ପରେ ଧନିଆ ପତ୍ର ତାପରେ ଉପରେ ପକାମା। ଏଟାକେ ବେଶୀ ଫ୍ରାଏ ନାଇଁ କର ଭାଇ ମାନେ। ଓକେ, ହାଲକା ବ୍ରାଉନ୍ ହେଲା ପରେ ତାପରେ ଏଟାକେ ଛାଡ଼ିଦେବ ଥଣ୍ଡା ହେବାର ଲାଗି। ଓକେ, ତ ଏବେକା ଭାଇ ଏଟାକେ ବେଲା ହଉଛି ଦେଖ ଆମର ଅଟା। ଏଇଟା ଯେନ୍ ବେଲବ ଭାଇ ଟିକେ ବଡ଼ କରବ, ଯେନ୍ଟା ତମର କାଟବାର ସେ ସାହାଯ୍ୟ ମିଲବା ବୋଲେ ହେଲ୍ପ ହେବା, ଭଲସେ କଟବା। ଓକେ, ଦେଖ କେନ୍ତା ଗିନାର ଗୁଜରି ଏଇଟା କଟା ହଉଛି, ତାର ସେପ୍ ଦିଆ ହଉଛି।
ଏବେକା ଷ୍ଟଫିଂ କରାହେବା ଯେନ୍ଟା ଆମେ ବନେଇଥିଲା। ଓକେ, ତାର ମସଲା ମୋମୋସର ଦେଖ, ଷ୍ଟଫିଂ ଏଟା ପକା ହେଲା ଏବେକା ଏଇନେ। ତାର ସାଇଡ୍ ସାଇଡ୍ ଟିକେ ପାଣି ଲଗେଇଦେବ, ହେଲା, ଯେନ୍ତାକି ଦୁଇ ସାଇଡ୍ ଆମେ ଚିପକିବା ଯେନ୍ତା। ଦେଖ କେନ୍ତା ସେପ୍ ଦିଆହଉଛି, ସେ ସେପ୍ରେ ତମେ ବନାବ। ଦେଖ ଇଡଲି ଛାଞ୍ଚ ଆମେ ନେଇଛୁ, ଇନେ ଟିକେ ଟିକେ ତେଲ ଦେଇଦେମା ଯେନ୍ତାକି ମୋମୋସ୍ ନେଇ ଲଟକିବା। ଏଇଟା ସେ ମୋମୋସ୍ ଦେଖ। ତାପରେ ଯାଇ ଷ୍ଟିମ୍ କର୍ମା ଆମେ। ଓକେ, ଦେଖ କେନ୍ତା ଯୁଗାଡ଼ରେ ଆମେ କରୁଛୁ ଏଇଟା। ଓକେ, କଡ଼େଇ ନେଇଛୁ ଆମେ, ଆମରଟା କମ୍ ମୋମୋସ୍ ଯେ ଆମେ ଏଇଟା ଯୁଗାଡ଼ କରୁଛୁ। ତମେ ଇଡଲି ଛାଞ୍ଚ ଜହ ବନଉଛ ବୋଲେ ଇଡଲି ଛାଞ୍ଚ ନେଇକରି ବନାବ। ତ ଏଇନେ ତଲେ ପାଣି ଦିଆହେଇଛି, ତାପରେ ଛାଞ୍ଚ ଦିଆହେଲା ଏଇଟା, ତାପରେ ମୋମୋସ୍, ତାପରେ ଏଇଟା ଢାକିଦେମା ଆମେ। ଓକେ, 5 ମିନିଟ୍ ଛାଡ଼ିଦେମା ଆମେ। ଓକେ, ୟା ଷ୍ଟିମ୍ ହେବା ଏବେକା। ତ ଭାଇ ଏବେକା ଆମେ ଏଇଟା ମୋମୋସ୍ର ଚଟନି ବନାମା। ତ କଡ଼େଇ ଆମେ ନେଇଛୁ, ସେ କଡ଼େଇ ଏକା ଯେନ୍ଟାକି ମୋମୋସ୍ର ଷ୍ଟଫିଂ ଫ୍ରାଏ କରାହେଇଥିଲା, ସେନା ତେଲ ପକା ହେଇଛି। ଓକେ, ତାପରେ ଦେଖ ଶୁଖା ମିର୍ଚା ନେବ, ଟିକେ ଉଷୁମ ପାଣିରେ ବତୁରେଇ ଦେବ, ଯେନ୍ତାକି ଗ୍ରାଇଣ୍ଡିଙ୍ଗ କଲା ବେଲେ ଭଲସେ ମେଲ୍ଟ ହେବା, ହେଲା। ତେଲ ଗରମ ହେଲାନ, ଏବେ ପକାମା ପିଆଜ, ହେଲା, ତାପରେ ପକାମା ଲେସୁନ, ତାପରେ ପକାମା ପାଇଁ ଟମାଟର ଗୋଟେ, ହେଲା, କାଟି କରି। ତାପରେ ଆମେ ଏଇଟା ଏବେ ପକାମା ଯେନ୍ ଶୁଖା ମିର୍ଚା ପାଣିରେ ରଖା ହେଇଥିଲା ସେଟା ପକାମା, ହେଲା। ତାପରେ ହେତ୍କେ ଆମେ ନୁନ୍ ଟିକେ ପକାମା, ନମକ ଟିକେ ପକାମା। ଓକେ, ତାପରେ ହେତ୍କେ ଭଲସେ ସିଝବାର୍ ତକ୍ ଟମାଟର ଟିକେ ଭାଜିଦେମା। ତ ଇଆଡ଼େ ଆମେ ଚଟନି ବନଉ ବନଉ ମୋମୋସ୍ ରେଡ଼ି ହେଇଯାଇଥିଲା ନା, ତ ମୋମୋସ୍କେ ଆମେ କାଢ଼ି ପକାମା ଏବେକା, ଗୋଟେ କରି ଗୋଟେ ପ୍ଲେଟ୍ ନେ କାଢ଼ି ପକାମା। ଓକେ, ତ ଭାଇ ଏଇଟା ମସଲା କାଢ଼ି ନେଲୁ ଆମେ ଗ୍ରାଇଣ୍ଡର ଜାର୍ରେ। ଓକେ, ଆମେ ଏଇଟା ଲେମ୍ବୁ ଗୋଟେ ଆମେ ଫେଲୁ ଏ ଆମେ ଲେମ୍ବୁ ଫାଲେ ନଉଛୁ। ଓକେ, ତମେ ଭିନେଗାର ଟିକେ ନେବ, ଟିକେ ନେବ, ବେଶୀ ନାଇଁ, ଟିକେ, ବହୁତ ଖଟା ଲାଗବା।
ତମେ ଭିନେଗାର ନେବ।
ତ ଲେମ୍ବୁ ଆମେ ନଉଛୁ ଏଇଟା ଗୋଟେ ଫାଲ।
ଗୋଟେ 1.5 ଚାମଚ ନେବ।
1.5 ଚାମଚ ଭିନେଗାର ନେଲେ ନେବ। ତ ଆମର ମୋମୋସ୍ ଚଟନି ରେଡ଼ି ଭାଇ। ଓକେ, ତ ଆମର ମୋମୋସ୍ ରେଡ଼ି ଭାଇ, ଆମେ ଟେଷ୍ଟ କର୍ମା। ଆସ ଆସ, ଟେଷ୍ଟ କର, ମାଡ଼ି ପଡ଼ ମାଡ଼ି ପଡ଼।
Okay, we are here to test.
ଏ ଚାଲ ଟେଷ୍ଟ କର ଭାଇ, କେନ୍ତା ଲାଗୁଛି କହ। ଦେଖ ଆଡ଼େ ଦେଖ,
ଦେଖ।
ମୋବାଇଲ ଟିକେ ଛାଡ଼ି ଦଉଛି, ମତେ ଦେଖା।
ଭଲ ଅଛି ତ?
ଓ, ମାଇଣ୍ଡ ବ୍ଲୋଇଂ।
ଏକ ନମ୍ବର, ଏକ ନମ୍ବର। ମୁଁ ଟେଷ୍ଟ କରୁଛେ ଭାଇ, ରହ।
ଏକ ନମ୍ବର, ଏକ ନମ୍ବର, ହେନ୍ତା କର, ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର।
ମୋର ମୁହଁ ଦେଖିକି ଜାଣିଥିବ କେନ୍ତା ଲାଗୁଛି ଭାଇ, ଏକ ନମ୍ବର ଲାଗୁଛି। ବାह, ଏକ ନମ୍ବର ଲାଗୁଛି, ଏକ ନମ୍ବର।
ମତେ ଦେଖା ଲାଗି ମୁଁ ପୋଚ ମାରିକିନା ଆଉ ମାନେ ବି ଏନ୍ଜୟ କରୁଛି।
ଆର୍ ଏଇଟା ମୋର ନାନୀ ଯିଏକି ବନେଇଛେ। ତ ଭାଇ ତମକେ ଏ ଭିଡ଼ିଓ ଯଦି ଭଲ ଲାଗିছে ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବ ଆର୍ କମେଣ୍ଟ ଗୋଟେ ପ୍ୟାରା ସା କରବ, ଠିକ୍ ଅଛି। ଭେଜ୍ ଅଟା ମୋମୋ ତମେ ଏନ୍ତା ଘରେ ବନ, ଫ୍ୟାମିଲି ସାଙ୍ଗେ ଏନ୍ଜୟ କର। ଓକେ, ତ ଭିଡ଼ିଓକେ ସେୟାର କର, ଯେ ଯେ ମାନେ ଫୁଡ଼ି ଅଛନ୍, ଯେ ଯେ ମାନେ ଖାନା ପସନ୍ଦ କରୁଛନ୍ ସେମାନକେ ସେୟାର କର। ଓକେ, ତ ନେକ୍ସଟ ମିଲବା ଆମର ନେକ୍ସଟ ଭିଡ଼ିଓରେ। Take care, bye.